ହାଇ, ମୁଁ ଜାଣିଛି ଆପଣମାନେ ମୋତେ ମୋଷ୍ଟଲି କୋଉଠି ଟ୍ରାକ୍ କରନ୍ତି, Facebook, Twitter, Instagram, YouTube and obviously ଏମିତି ଗୋଟେ ଫୋନ୍ରୁ, right? So I have a good news for you. Odia entertainment ଆପ୍ର ଗୋଟେ ନୂଆ ଚାପ୍ଟର ଏବେ ଆପଣଙ୍କ ହାତ ମୁଠାରେ, ତରଙ୍ଗ ପ୍ଲସ୍। ଆପଣଙ୍କ ଫେଭରେଟ୍ ଡେଲି ସୋପ୍ ହଉ କିମ୍ବା ମୋର ଫେଭରେଟ୍ ମୁଭିଜ୍, ସବୁକିଛି ଗୋଟେ ପ୍ଲାଟଫର୍ମରେ, that too only ₹1 per day. ଏବେ ହିଁ ଗୁଗଲ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ମୁଁ ନିଜ ହାତରେ ତମ ପାଇଁ ଜୁସ୍ ବନେଇ ଆଣି।
ଆଉ ତାହେଲେ ନିଜ ହାତରେ ପିଆଇ ଦଉନ। ଏତେ ଲାଜ କଣ କରୁଛ ମ?
ହଁ, ସିଓର।
ସିଓର ତ? ଆଉ ମୁଁ ଏଠି ବସିବି, ତମେ ପିଆଇବ ଆଉ। ହଉ।
ଓ ସଖୀ, ତୋ ନିରୀହ ଆଖି, ଓ ସଖୀ, ତୋ ନିରୀହ ଆଖି ମୋ ଠାରୁ ମତେ ନେଲା ସେ ଡାକି। ତୋ ଧାରେ କଜଳ ମତେ କଲା ପାଗଳ, ସେଇ ପାଗଳାମିରେ ସଖୀ ତୋ ରଙ୍ଗ ମୁଁ ମାଖି ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ ହେଲି ରେ ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ। ଋତୁବର୍ଣ୍ଣା ରାଣୀ ତୁଲୋ, ତୋ ଲାଜ ଦରଜ ଦିଏ ମୋ ଛାତିରେ।
ଏଇ, ତମେ ତମ ପିଠିରେ ବସେଇ ମୋତେ ପୁଷଅପ୍ କରିପାରିବ?
ଏଇ ଗୋଟେ କଥା, ପିଠିରେ ବସେଇକି ଅଫକୋର୍ସ କରିଦେବି।
ଆଉ ତମ ଗୋଡ଼?
ଗୋଡ଼ କାଇଁ କଣ? ଗୋଡ଼ କିଛି ହେଇନି, ଇଏ ତ ନର୍ମାଲ କେସ୍। ତମ ପାଇଁ କେତେ କଷ୍ଟ ସହିଯିବି, ଦରକାର ପଡ଼ିଲେ ଛାତି ଭିତରୁ କଲିଜା କାଢିକି ତମକୁ ଦେଇଦେବି। ଆସ, ମୁଁ ରେଡି, ମୁଁ ରେଡି।
ସଖୀ ସଖୀ, ତୋ ଛବି ମୁଁ ଆଙ୍କି ଦେଲି ହେଲି ହେଲି ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ ହେଲି ରେ ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ।
ସେଟ୍, ଏଇଟା ମୋ ଡ୍ରିମ୍ ଥିଲା ଆଉ ମୁଁ କେତେ କ'ଣ ଭାବି ଦେଇଥିଲି, ବଟ୍ ୱାଓ, ଲଭଲି ଡ୍ରିମ୍ ଥିଲା। ମୁଁ ପୁଷଅପ୍ ମାରୁଛି, ମିଲି ମୋ ପିଠି ଉପରେ ବସିଛି। Mili, I love you.
ବାହୁ, କ'ଣ କରୁଛ? ପ୍ଲିଜ ଡୋର ଖୋଲ।
ଓ ମାଇ ଗଡ୍, ମୋ ମିଲି ମତେ ସତରେ ଦେଖା କରିବାକୁ ଆସିଛି। ତାମାନେ ଟିକେ ପୂର୍ବରୁ ମୁଁ ଯାହା ସବୁ ଦେଖୁଥିଲି ସେଗୁଡ଼ା ସ୍ୱପ୍ନ ନୁହଁ, ସତ ଥିଲା। ଏତେ ରାତିରେ ମୋ ମିଲି ହୃଦାନନ୍ଦଙ୍କ ପରମିଶନ ଆଣି ମତେ ଦେଖା କରିବାକୁ ଆସିଛି। ଓ ନା ନା ନା, ହୃଦା ବୁଢ଼ା ତ ଏତେ ରାତିରେ ମିଲିକୁ ପରମିଶନ ଦବନି। ତା ମାନେ ମୋ ମିଲି ମତେ ଲୁଚି ଲୁଚିକି ଦେଖା କରିବାକୁ ଆସିଛି। ଖୋଲିଦବା, ଖୋଲିଦବା। ଇଏ ବାପା, ତମେ?
ହଁ ବାହୁ, ମୁଁ ତ ବପା କୈଳାସ ଗୋଛାୟତ।
ବାବା, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ରାତି ଅଧରେ ଆସି ମିଲି ଭୟସ କରି ମୋ ସହିତ ଚିଟିଂ କରୁଛନ୍ତି। କିଭଳିଆ ଲୋକଟା ତମେ?
ଧନମଣି, କୋଉ ଲୁହାକୁ କେତେ ପାଣି ଏ କୈଳାସ ଗୋଛାୟତକୁ ଭଲ ଭାବରେ ମାଲୁମ। ଏମିତି ବି ମୁଁ ତତେ ଡାକିଥିଲେ ତୁ କବାଟ ଖୋଲି ନଥାନ୍ତୁ।
ସେଇଥିପାଇଁ ଗୋଟେ ନାଟକ ତିଆରି କଲି। ଏ ମିଲି ଭୟସରେ ଯେମିତି ଡାକିଦେଲି, ତୁ ଦେଖୁନୁ କେମିତି କୁଲୁ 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 ହେଇକି କବାଟଟା ଯାଇ ଖୋଲିଦେଲୁ।
ତମେ ବାପା ନା କଦଳୀ ଚୋପା? କେଡ଼େ ବେଲଜିଆ ଲୋକଟା ହୋ, ରାତି ଅଧରେ ଅଧରେ ପୁଅକୁ ଡିଷ୍ଟର୍ବ କରୁଛନ୍ତି। ଆଉ ତମ ଗୋଟେ ବାପା ଡାକିବା ମତେ ନାଜ ସରମ ମାଡୁଛି।
ହଁ, ମାନିଗଲେ ପୁଅ, ତତେ ମୁଁ ସାଲୁଟ କରୁଛି। ଇଏ ବୋପାକୁ ଯଦି ବୋପା ଡାକିବାକୁ ତତେ ଲାଜ ଲାଗୁଛି, ତାହେଲେ ଅଜା କି ମଉସା କି କ'ଣ ମାଉସୀ ଫାଉସୀ ଡାକି ଦଉନୁ। ଶୁଣ ବାପା, ମୁଁ ଯାଉଛି ଶୋଇବି। ଆଉ ତୋର ଯୋଉ ଏ ଇଂଲିଶ ଫିଲ୍ମ ଭଳିଆ ଉ ଆ ୟା ଇଏ ଭଏସ ମତେ ଯେମିତି ନ ଶୁଭେ। ଯଦି ଶୁଭିଲା ବାହୁ, ଆସିବି ମୋ ଲେଫ୍ଟ ଗୋଡ଼ରେ ତ ବ୍ୟାକ୍ ସାଇଡ୍ କି ଏକ କିକ୍ ଦେବି, ଶ୍ୱଶୁର ପୁଅ ଘରୁ ବାହାରି ଯିବ। ଆସୁଛି, good night. Good night.
ଗୋଚି ରେ, ଏ ଗୋଚି, ତୋ ସାହସ କେମିତି ହେଲା ମୋ ମାଇ ପିଲାକୁ ତୋ ମାଇ ପିଲା କହିଥିଲୁ? ଏ ମୋ ସାରୁ, ସେ ହଉଛି ମୋ ସାରୁ ରେ।
ଏଇ ରେ, କଣ କହିଲୁ? ଚୋର କଣ୍ଟ ଟାଉଟର ବଦମାସ କୋଉଠିକାର। ଏଇଟା ହଉଛି ମୋ ମାଇ ପିଲା। ତାଙ୍କେ ମୁଣ୍ଡ ବାଳ ଶୁଙ୍ଗ ମୋ ଭଳିଆ ଗନ୍ଧଉଥିବ, ତାଙ୍କେ ଦେହ ହାତ ସବୁଆଡେ ମୋ ନାଁ ଲେଖା ହେଇଥିବ। କହିଲେ କଣ ନା ମୋ ମାଇ ପିଲା, ନିଜେ ତ ବୁଦ୍ଧା ଭଳିଆ ଗନ୍ଧଉଛେ। ଏ କଣ ତୁ ମତେ କହୁଛୁ ରେ ବେଶୀ?
ତୁ କଣ ମତେ କହୁଛୁ ରେ? ତୁ କଣ ବେଶୀ କହୁଛୁ? କହିଦେଲ ସାରୁ, ତାକୁ କହିଦେ ମୁଁ ତ ଅସଲ କହିଦେଲ, ସେ ନୁହଁ, ସେ ବାକୁଡ଼ କୋଉଠୁ ଆସିକି କଣ କହୁଛୁ କହିତେ ବୋଲି ତାର।
କହିଦେଲେ ସାରୁ, କହିଦେ ତାଙ୍କେ, ତୁ ମୋର ମାଇ ପିଲା ନା ତାର ମାଇ ପିଲା?
ମହାରାଣୀ, ଆପଣ ବିଚାର କରନ୍ତୁ। ସେଇ ଦୁଇ ଜଣ ଦାବି କରୁଛନ୍ତି ଆପଣଙ୍କ ସ୍ୱାମୀ ବୋଲି। ଆପଣ ସେମାନଙ୍କର ପରୀକ୍ଷା ନିଅନ୍ତୁ, ନହେଲେ ସାରା ରାଜ୍ୟରେ ଆପଣ ବଦନାମ ହେଇଯିବେ।
ମହାମନ୍ତ୍ରୀ, ଅବିଳମ୍ବେ ସେମାନଙ୍କୁ ଆସିବାକୁ ଦିଅ। ଏହି କ୍ଷଣି ମୁଁ ସେମାନଙ୍କର ପରୀକ୍ଷା ନେବି। ଏଇ ପରୀକ୍ଷାରେ ଯିଏ ବିଜୟ ଲାଭ କରିବ ସେ ମଣ୍ଡିରା ହବ।
ଆରେ କିଏ ଅଛି ରେ? ସେଇ ଦୁଇ ପୁରୁଷଙ୍କୁ ନେଇ ଆସ।
ଏବେ ଯୁଦ୍ଧ ଷ୍ଟାର୍ଟ କରାଯାଉ।
ଅତି ପିତା ଚିପୁଡ଼ିଲେ ଲେମ୍ବୁ, ହାତ ମାରି ଡାକ କାହିଁ ବମ୍ବୁ। ଆରେ ଖଲି ହଉ କି ହଉ ବାହୁବଳି, ୱାଇଫ ଆଗେ ସବୁ ଛାଡ଼ ଖାଇ ଛେଳି। କାହା ହାତେ ରସଗୋଲା ଦେଖି ଦେଖି କିଏ ମଲା, ଦୁର୍ବଳରୁ ହୁଏ ଖାଲି ବଡ଼ବଡ଼। ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼, ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ସତ କଥାଟା କହିଦେଲ, ମୁଁ ତ ଅଣ୍ଡରା ବୋଲି କାହିଁକି ଏମିତି ନକରାମି କରୁଛୁ? ରାଣ ଖାଉଥିଲୁ, ମୁଁ ତୋର ଅରିଜିନାଲ ଗଇତା।
ତାହେଲେ ସାରୁ, ଏ ବହୁ ରୂପେ ମିଛ କହୁଛି ଲୋ, ଇଏ ମିଛ କହୁଛି।
ଆସ ଆସ।
ଦେଖ ଗୋଚି ଅଙ୍କଲ, ଦେଖ, ଆମ ଘରେ ପୁଣି ଗଡ଼ବଡ଼। ମୋର ଦିଟା ଡାଡ। ତମେ ଏଥର ଡିସାଇଡ କର କିଏ ମୋ ଡାଡ।
Thank you ବେଟା, ବଢିଆ କାମଟେ କରୁଛୁ। ଏରେ ଗୋଚେ, ତାଙ୍କେ କହିଦେ, କହିଦେ ତାକୁ, ଏ ତୁ ମୋର ବେଷ୍ଟ ଫ୍ରେଣ୍ଡ ବୋଲି କହିଦେ।
ଗଛେ ଗଛି ନା ରେ, ମୁଁ ତୋର ବେଷ୍ଟ ଫ୍ରେଣ୍ଡ ରେ ଗଛି।
ଏ ଦିଦିଟା ଦଣ୍ଡ କଥା କ'ଣ ଏସବୁ ସମ୍ଭବ ହେଲା କେମିତି? ଆରେ ଦଣ୍ଡ, ଆରେ ମୁଁ ପରା ତ ପିଲା ବେଳର ସାଙ୍ଗ, ଆମେ କେତେ କୁଆଡ଼େ ବୁଲିକି ଖଟି କରିଥିଲେ, ତୁ କାହିଁ ତ ମୋତେ କେବେ କହିନୁ ତମେ ଯାଆଁଳା ଭାଇ ଅଛ ବୋଲି?
ନା ରେ ଗଛି, ମୁଁ ସତ କହୁଛି ରେ, ତୁ ମତେ ବିଶ୍ୱାସ କରେ, ମୋର ଜାଆଁଳା ଭାଇ କେହି ନାହାନ୍ତି ରେ। ଏଇଠି ଗୋଟେ ଟାଉଟର ରେ, ଫ୍ରଡ ରେ, ଗୋଟେ ପଶି ଆସିଛୁ ମୋ ଘର ଭିତରକୁ, କହୁଛି ମୁଁ ଦଣ୍ଡ।
ଏରେ ଟକ ବଦମାସ, କଣ କହିଲ ରେ?
କଣ କହୁଛୁ ରେ?
ଚିହ୍ନିନୁ ତୁ ମତେ? ଏମିତି ବାଡେଇବି ତୁ ଭାବି ପାରିବୁନି ଚପଲର ମାଡ଼ ହେଇଛି ବୋଲି।
ଏମିତି ତୋତେ ବି ବାଡେଇବି, ତୋ ଚିତା ପଛପଟେ ଯୋଉ ପାଟଶାଢୀ ଚୁଟି ରଖିଛି ସବୁ ଉଡେଇ ଦେବି ରେ।
ହେ ଭଗବାନ, ମୋ
ଓହୋ, ଆରେ ଟିକେ ରୁହ, ଏମିତି ବ୍ୟସ୍ତ ହେଲେ କ'ଣ ହବ? ଆରେ କଥାଟା କ'ଣ ହେଇଛି ବୁଝିବା, କିଏ ଅସିଲି ଆଉ କିଏ ନକିଲି।
ମମି, ଏବେ ଆମେ କ'ଣ କରିବା?
କଣ କରିବା, କଣ କରିବା, କଣ କରିବା ବେଟା? ସେମାନେ ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି ରେ, କଣ କରିବା?
ଆରେ ୟୁପି, ମତେ ବଞ୍ଚା, ଆରେ ମତେ ବଞ୍ଚାରେ, ନହେଲେ ତୋର ଏ ଦିଟା ବାପା ମୋ ହାଡ଼ ଗୋଡ଼ ଚୁନା କରିଦେବେ।
ସରି ସରି ରେ ଗଛି, ସରି।
ଏରେ ଗୋଚି, ବହୁତ ଦିନ ହେଲା ଆସିଲୁ, ଟିକେ ଆଲିଙ୍ଗନ କରିଦେ, ତୁ ମୋର ବେଷ୍ଟ ଫ୍ରେଣ୍ଡ।
ଛାଡ଼ ରେ ତାକୁ। ଆବେ ସେ ମୋ ଭଲ ସାଙ୍ଗ, ତୁ ଛାଡ଼ବେ।
ସିଏ ମୋର ଭଲ ସାଙ୍ଗ, ତାଙ୍କେ ତୁ ଏମିତି କାହିଁକି କହୁଛୁ ରେ?
ସେ ମୋର ଭଲ ସାଙ୍ଗ ରେ।
ତୁ ଛାଡେ ମୋ
ତୁ ଛାଡ଼ ରେ।
ଆରେ ୟୁପି, ମତେ ବଞ୍ଚା, ମତେ ବଞ୍ଚା, ଆରେ ମତେ ଛାଡ଼, ମୁଁ ଅଣବିଶ୍ୱାସୀ ହେଇଗଲି, ମତେ ଛାଡ଼।
ଏରେ ବାକଡ଼ ପିଲା, ମୁଁ ମିଛ କହେନି। ସରି, ଦେଖିଲୁ ରେ, ଅରିଜିନାଲ ବୋଲି ଟାଣି ଯାଉଛି ଚୁମ୍ବକ ଭଳିଆ।
ହେ ଭଗବାନ, ତମ ଏ ଝମ୍ବିଲାରେ ମୁଁ ମୁଣ୍ଡ ପୁରାଇବି ନାହିଁ। ତମେ କିଏ ଅସିଲି କିଏ ନକଲି ତମେ ତମ ଭିତରେ ଫାଇନାଲ କର, ନହେଲେ ତମ ମାଇକିନିଆକୁ ପଚାର। ମୁଁ ଭାଇ ଏଠି ମୁଣ୍ଡ ପୁରେଇବି ନାହିଁ, ମୁଁ ଚାଲିଲି, ତମ ଚାରି ଖୁରାକୁ ଜୁଆର।
ହେ ଭଗବାନ, କି ଯୁଗ ହେଲା, ତାକେ ମୋର ନିଜ ବେଷ୍ଟ ଫ୍ରେଣ୍ଡ ବି ମତେ ଚିହ୍ନି ପାରୁନି, ମିଛ କହିକି ପଳେଇଲା। ହେଲେ ସାରୁ, ମୁଁ ତୋର ଅରିଜିନାଲ ଗଇତା, ଏ କହୁଛି ମିଛ କଥା। ଏରେ ବାକଡ଼ ପିଲା, ସେଠି କଣ ପାଇଁ ଏମିତି ଠିଆ ହେଇଛୁ? ଆସୁନୁ ପାଖକୁ ଆ। ଆରେ ଏତେ ଦିନ ପରେ ବାପ ପୁଅର ମିଳନ ହବ। ଆ, ଆଇଲୁ ଆଇଲୁ।
ଏ ସାରୁ, ଏ ଟାଉଟର ଫ୍ରଡ କଥାରେ ଜମା ବିଶ୍ୱାସ କରନା ଲୋ। ଆଲୋ, ମୁଁ ତ ଅସଲି ଅଣ୍ଡିରା ଲୋ। ମୋ ଭାକୁଟାକୁ ଧରିକି ମୋ ପାଖକୁ ଆ। ଆ ସାରୁ।
ସାରୁ, ତାହିଁରେ ଭଲିକି ଦେଖେ, ନାକରୁ ତାର ସିଙ୍ଗାଣି ବାହାରୁଛି ମାନେ ସେ ଅସଲି ଦଣ୍ଡ ନୁହଁ।
ଏ ଆମ୍ମା, ମୁଁ ଏବେ କଣ କରିବି ରେ ବେଟା? ସେମାନେ ମୋ ମୁଣ୍ଡରେ କିଛି ପଶୁନି, ବୋଲ ବୋଲ ରେ, ମୋ ଆଣ୍ଟିନାଟା ପୁରା ଭୁଲି ଯାଇଛି ରେ।
କଣ କରୁଛୁ ଚିଣ୍ଟୁ? ଆହୁରି ଅଧଘଣ୍ଟା ଅଛି, ଏତେ ବଡ ତୁ ଥକିଗଲେ କେନ୍ତା ହବ ଯେ?
ନାନୀ, ଆର୍ ନାଇଁ ହଉଛେ। ତୁଇ ମୋର ନିଜ ନାନୀ ନା ସାବତ ନାନୀ ନା ମା କେ ନାଡୁ ତ ଗୁଟେ করে ଆନିଛେ। ଏଇ କଥା ମା କେ ପଚାରିଲେ ଜଣା ପଡବା।
ଚିଣ୍ଟୁ,
ଆର୍ ନାଇଁ ହଉଛେ। ଆର୍ ଯଦି ଅଧଘଣ୍ଟା କରିବେ ମୁଇଁ ଫ୍ଲାଟ ହେଇଯିବି।
ଯଦି ଏତିକିରେ ଥକିଯିବୁ ତାହେଲେ କାଲି ଲଭଲି ସିଂଙ୍କୁ କେନ୍ତା କରି ତୁ କୁସ୍ତିରେ ହରେଇବୁ ହୋ? ହେ ମା ସମଲେଇ, ଏଟା ଷ୍ଟୁପିଡ ରକମର ଭାଇଟାକୁ ମତେ କାଣା ଲାଗିଦେଲ? ଏଟା କୋଟିଏ ଟଙ୍କା କାଣା, ଗୋଟିଏ ଟଙ୍କା ବି ନେଇ ଆଣିପାରବ। ଛେ!
ହେ ମା ଚିକେନ ଖାଇ ଠାକୁରାଣୀ, ମତେ ଲାଗୁଛେ ଇଟା ମୋର ସତରେ ସାବତ ବହନ ହବ। ଭଗବାନ, ଏନ୍ତା ଟାଇପର ସେଲଫିଶ ବହନ କାହାକେ ନାଇଁ ଦିଅ।
ନିଜ ଭାଇ ପ୍ରତି ଦୟାମୟା ଟିକେ ବି ନେଇ, ଖାଲି କୋଟିଏ ଟଙ୍କା ଗାଁରେ। ଏ ବୁଆ, କି ଯୁଗ ହେଲା ଗୋ!
ଠିକ ଅଛି, ତାହେଲେ ଶୁଣ, ମୁଇଁ ତୋର ଧରମ ନାନୀ, ଧରମ ନାନୀ, ଧରମ ନାନୀ ହେଲା କାଇଁ? ଆରେ ବାବା, ସମୟ ନଷ୍ଟ ନେଇ କରି ଟିକେ ପ୍ରାକ୍ଟିସ କର, ଅଭ୍ୟାସ କର। ନହେଲେ କାଲି ଯଦି ଲଭଲି ସିଂ କୁସ୍ତିରେ ଜିତିଗଲା, ତାହେଲେ କୋଟିଏ ଟଙ୍କା ତ ଦୂରର କଥା, ତୋର ଗେଲି ତାର ଗଳାରେ ଯାଇ ଝୁଲି ପଡବ। ଆଉ ତାପରେ ଆସିକି ମତେ ତୋର ସ୍ୟାଡ ଷ୍ଟୋରି ଗାନି ଶୁଣେଇବୁ, ବୁଝିଲୁ କାଇଁ?
ଦେଖ ଦେଖ, ଡୋରବେଲ ବାଜିଲା, ତୋର ଘରଟା ସମୟ ଆଇଲା ନା, ଦେଖ।
ନେ ନେ ନେ, ପିନ୍ଧୁଲ ପିନ୍ଧ। କିରେ, ସଜାଡ଼ି ହେଇକି ଠିଆ ହଉନୁ।
ନାଇଁ।
ଏଇ ଖେଣ୍ଟା, ଗେଲି ତୋର ଫାଇନାଲ, ଆଉ ସେଥିରେ ଧୂଳି ମଳି କିଛି ଲାଗିବନି। ଦେଖେ, ଏନର୍ଜି ଡ୍ରିଙ୍କ ନାଦି ଦବୁ ମାନେ ଚାରିଆଡୁ ଏନର୍ଜି ଖୁନ୍ଦି ଖାନ୍ଦି ହେଇକିନା ପଶିବ। ତାପରେ ଦେଖିବୁ ଲଭଲି ସିଂ କଣ ବେ, ତା ବୋପା ଆଜା 14 ପୁରୁଷ ତୋ ଆଗରେ ଆସିକି ଠିଆ ହେବେ, ତୁ ଖାଲି ଫୁଙ୍କିଦବୁ, ସିଏ କୋଉଠି ଉଡ଼ିକି ପଡିବ ଗୁଗୁଲ ନିଜେ ବି ସହଜ କଲେ ତାକୁ ପାଇବନି।
ଚକରା, ତୁଇ ସତ୍ କହୁଛୁ କାଇଁ? ଦେଖିଲୁ କାଇଁ ଚିଣ୍ଟୁ, ଚକରା ଆମର କେତେ ଶୁଭ ଆକାଂକ୍ଷୀ ଅଛି। ଚକରା, ସତରେ ଆମକୁ କୋଟିଏ ଟଙ୍କା ମିଳିବ ନା?
ନାନୀ, ତମେ ନିଅ, ଟିକେ ପିଆଇ ଦେଲ, ପିଆଇ ଦିଅ।
ପିଇମି?
P P P.
ଠିକ ଅଛି।
ମୋ ଚିଣ୍ଟୁ ଚାମ୍ପିୟନ।
ଦେଖ ଗୋ, ମୋର ଗେଲର କି ଲାଜ! ଓଠନୁ ଥପ ଥପ କରି ମହୁ ଝରି ଯାଉଛେ ବୋ। ଏ ବୁଆ, କେତେ କଣ କରିଦେବାର ଲାଗି ଇଚ୍ଛା ଯାଉଛେ। ଆସ ଗୋ। ୟା ୟା ୟା, ଏ ବୁଆ।
Khenta, Khenta, come on, you can do it. Khenta, Khenta, Khenta.
ଚକରା, ଚିଣ୍ଟୁ, ଚକରା, ଇଏ କାଣା ହଉଛେ? ମତେ ଲାଗୁଛି ଆର ଓଭରଡୋଜ ଦେଇଦେଲି ମୁଇଁ। ଆକୁ ଅଟକେଇବା ଲାଗି ପଡିବ, ନହେଲେ ସମୀର ଆସିଲେ ମତେ ମାରିଦେବେ।
ଏ, ଜମା ଅଟକାନି, ଷଣ୍ଢ ମାତିଛି, ଷଣ୍ଢ ଆଗକୁ ଜମା ପାଣି ନେଇଯିବା ଦରକାର ନାହିଁ। ଷଣ୍ଢକୁ ଏବେ ଆଉଁସିଲେ ଭୁସିବ, ପାଣି ପିଆଇଲେ ବି ଭୁସିବ। ଏଥର ବାହୁବଳି ଇଲେ ତୁ ଅମାନତ ହରେଇ ପରାସ୍ତ ହବୁ, ଆଉ ଖେଣ୍ଟା ଜିତିବାଟା ଫାଇନାଲ। ହୁଁ।
ଏ ଅମ୍ମା, ଏତେ ସାରା ଗୋଲାପ କିଏ
ହେଇଛି।
କଣ ଚାଲିଛି ଏସବୁ? କଣ ଚାଲିଛି?
Good morning sweetheart.
Sweetheart ନା ଛେନା ଗୁଡ଼ ପଚକୁର ହେଡ ଚାରୁ। ଏ ବହୁରୂପୀଟାକୁ ଜମା ବିଶ୍ୱାସ କରିବନି।
ଏରେ ବାକଡ଼ା, କଣ କହିଲ ରେ? ମୁଁ ବୋଉ ରୂପୀ?
ତୁ ବହୁରୂପୀ ନୁହଁ, ତୁ ମାୟାବୀ।
କଣଟା କହିଲ ରେ? କୋଉ ବି?
ମାୟାବୀ।
କୋଉ ବି? ଆଉ ଥରେ କହ।
ମାୟାବୀ।
ମାୟା ବି ନା ମାୟା ଏ? ତୋ 14 ପୁରୁଷ ମାୟା ବି। 14 ପୁରୁଷ ଛାଡ଼, ତୋର 90, 97, 98, ଏମିତି 200 300 ପୁରୁଷ ବି ତୋର ମାୟା ବି।
ସେମିତି କହନା। ତୋ ମାମୁଁ ମାୟାବୀ, ତୋ ମାଇ ମାୟାବୀ, ତୋ ଅଜା ମାୟାବୀ, ତୋ ମାଉସୀ ମାୟାବୀ, ତୋ ଆଈ ମାୟାବୀ, ତୋ ସବୁ ମାୟାବୀ।
ଓହୋ, ପାଟି ଚୁପ୍ କର। ଏ ଅମ୍ମା, ମୁଁ ଏବେ ପାଗଳି ହେଇଯିବି। ତାଙ୍କ ଭିତରୁ ମୋ ଅଣ୍ଡିରା ମୁଁ କେମିତି ଜାଣିବି?
ମୋ କଥା ଶୁଣ। ଏ ସାରୁଲତା, ମୋ କଥା। ଏରେ ଶ୍ୱଶୁର ପୁଅ, କେତେ ନମ୍ବର ନାଳଟେ ତୁ? ତାଙ୍କେ ମୋ ଘରେ ରହିକି ମୋ ମାଇକିନାକୁ ନିଜ ମାଇକିନା ବୋଲି କହିକି ତୋତେ ଲାଜ ଲାଗୁନି ଟିକେ? ତୋର କାଣ୍ଡ ଜ୍ଞାନ ବୋଲି, ହଁ, କାଣ୍ଡ ଜ୍ଞାନ ନଥିଲେ ନାହିଁ, ଆର ଜ୍ଞାନଟା ତ ଦବ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ